ଲେଡିଜ ବାଥରୁମରେ ମୋବାଇଲ ରଖି ଝିଅମାନଙ୍କ ଲଙ୍ଗଳା ଫଟୋ ଉଠେଇ ନେଟରେ ସେୟାର କରୁଛି ସାର୍। ଖାଲି ସେତିକି ନୁହେଁ ସାର୍, ପୁଅମାନଙ୍କୁ ଡ୍ରଗ୍ସ ଦେଇ ନିଶାସକ୍ତ କରୁଛି। କଲେଜ ଆଉ କଲେଜ ପରି ନାହିଁ ସାର୍, ବିଶେଷର ସେକ୍ସ ରେକେଟର ଚୋରାଭୂଇଁ ପାଲଟି ଗଲାଣି। ବାଧ୍ୟ ହୋଇ ଆମେ ଏଇ ପଦକ୍ଷେପ ନେଇଛୁ ଯେ ରାଜକୁ କଲେଜରୁ ରଷ୍ଟିକେଟ କରାଯାଉ।
ଏ ଝିଅ, ରାଜ ବିରୁଦ୍ଧରେ ତୋ ପାଖରେ ସେମିତି କିଛି ପ୍ରମାଣ ଅଛି?
ବିନା ପ୍ରମାଣରେ କୃଷ୍ଣା ମୁହଁ ଖୋଲେନି, ଆଗକୁ ବାଦ କାହିଁକି?
କହ, କି ପ୍ରମାଣ ଅଛି? ଯଦି ପ୍ରମାଣଟା ସତ ହେଇଥାଏ, ତାର ପ୍ରିନ୍ସିପାଲ କହି ଏ କଲେଜରୁ ତାକୁ ରଷ୍ଟିକେଟ କରିବି।
କହ ଝିଅ, ତୋ ପାଖରେ କି ପ୍ରମାଣ ଅଛି ରାଜ ବିରୁଦ୍ଧରେ?
ଏଇ ମୋବାଇଲ।
ମୋବାଇଲ।
କୁହନ୍ତୁ ସାର୍, ଏ ମୋବାଇଲଟା ରାଜଙ୍କର କି ଆଉ କାହାର? ଚୁପ୍ ରହିଲେ କାହିଁକି ସାର୍? କୁହନ୍ତୁ, ଏ ମୋବାଇଲଟା ରାଜଙ୍କର କି ଆଉ କାହାର?
ମୋ ନାଁଟା ରାଜ। ଟିକେ ଖୋଲ। ହଁ, ସାରା ସାରା। ଏ ସାଇ, ହଁ, ଭଲରେ କହୁଛି, ସତ କଥା ମାନିବ। ତା ନହେଲେ କଥାଟା କିଛି ଭଲ ହବନି, ତୋ ତଣ୍ଟି ଉପରେ ଗୋଡ଼ ପକେଇ ଠେଲିକି
ରାଜ, କାହିଁକି ମାରୁଛୁ ତାକୁ?
କଣ?
କି ସତ କହିବ ସେ? ସେଇଟା ପରା ତୋ ମୋବାଇଲ।
କିଏ ମନା କରୁଛି? ଇଏ ସେଇଟା ମୋ ମୋବାଇଲ, କିଏ ମନା କରୁଛି?
ତାହେଲେ?
ଚିନ୍ତା କର, ମୋ ମୋବାଇଲ ଠିକ ଆସିଲା କେମିତି?
କେମିତି ଆସିଲା, କାହିଁକି ଆସିଲା, ସେ କଥା ତୁ ଜାଣିଥିବୁ।
ବିଦ୍ୟାର କିଛି ରାଣ ଅଛି ମୋ ସାର୍। 5 ଦିନ ହବ ମୋବାଇଲ ମୁଁ ଘରେ ଖୋଜୁଛି। ଇଏ ଚଣ୍ଡାଳ ମୋ ମୋବାଇଲ ଆଣି କଲେଜରେ ଭିତରେ ଭିତରେ ଖେଳୁଛି।
ଚୁପ୍ କର। ନିଜ ଦୋଷକୁ ଘୋଡ଼େଇବା ପାଇଁ ତୁ ସାଇକୁ ବଦନାମ କରନା। ସାଇ ପରି ପିଲା କେବେ ବି ଏମିତି କାମ କରିପାରିବନି, କେବେ ନୁହଁ।
ଆଖି ଖୋଲିଦେଲୁ ମମି। ସାଇ ଭଳିଆ ପିଲା ପୁଣି ଏତେ ବଡ଼ କାମ କରିବ ନା? କେବଳ ରାଜ ଭଳିଆ ପିଲା ହିଁ ଏମିତିଆ ହୀନ କାମ ସବୁ କରିବ।
ରାଜ!
ଆଚ୍ଛା ମମି, ତୋର ନିଜ ଛୁଆଟା ଅପେକ୍ଷା ପର ଛୁଆଟା ଉପରେ ଢେର ଭରସା, ଢେର ବିଶ୍ୱାସ ହବନି କେମିତି?
ରାଜ!
ଇଏ ପରା ଟୋଟାଲ ଡାଲମା କରିକି ରଖିଛି। କଥା ମାନି। ଏ, ସତ କଥା ମାନି ଯା ମମି, ସତ କଥା ପଡିବି।
ହଁ, ମୁଁ ତାକୁ ପଚାରିବି, ତୁ ଚୁପ୍ ରହ। ସାଇ,
ଜୀବନ ରାଣୀ ପକେଇକି।
କହିଦେ ସତଟା କଣ। ମୋ ବାପାଟା ପରା, ତୁ ଚୁପ୍ ରହନା। କହ ସତ କଣ, କହ ସାଇ, କହ।
ମା, ତୁ କାହା ପାଇଁ କଣ ସେ କଥା ମୁଁ ଜାଣିନି, ହେଲେ ମୋ ପାଇଁ ତୁ କଥା କହ ଠାକୁରାଣୀ। ତୋତେ ସତ କଥା କହିବି ତ କହିବି କାହାକୁ? ସତ କଥା ଏଇଆ ଯେ ଲେଡିଜ ବାଥରୁମରେ ରାଜର ମୋବାଇଲ ମୁଁ ରଖିଥିଲି।
ସାଇ! ସାଇ, ମୁଁ ତୋତେ ଜନ୍ମ ନଦେଲେ ବି ମୋରି ଛାତିରେ ଅମୃତ ଖାଇ ତୁ ବଡ଼ ହେଇଛୁ। ମୋ ପିଲାମାନଙ୍କର ଯେତିକି କେୟାର ନଉଥିଲି, ତୋର ବି ମୁଁ ସେତିକି କେୟାର ନଉଥିଲି। କେବେ ବି ମୁଁ ଭାବିନି ତୁ ପର ଛୁଆ। ଖେଳନାଠୁ ଆରମ୍ଭ କରି ବହି, ଖାତା, ଡ୍ରେସ୍ ସବୁ ତୋ ପାଇଁ ମୁଁ ଆଗ କିଣିଛି। ମୋ ପିଲାମାନଙ୍କୁ ଆଗ ଖାଇବାକୁ ନ ଦେଇ ତୋତେ ମୁଁ ଆଗ ଖାଇବାକୁ ଦେଇଛି। କାହିଁକି ଜାଣିଛୁ? ତୁ କାଳେ ଭାବିବୁ ମୋର ମା ନାହିଁ। ତୋତେ ମୁଁ ମୋ ଛାତି ଭିତରେ ବସେଇଥିଲି, ହେଲେ ତୁ କଣ କଲୁ? ତୁ ମୋ କଲିଜାକୁ ଛୁରୀରେ କାଟି ଖଣ୍ଡ ଖଣ୍ଡ କରିଦେଲୁ, ବଦନାମ କରିଦେଲୁ, ମୋ ପୁଅକୁ ବଦନାମ କରିଦେଲୁ।
ବୁଝ, ଭଲ ଭାବରେ ବୁଝ। କହୁଥିଲ କଣ ଆମ ପ୍ରଶଂସାରେ ପୋତି ପକେଇବ, ଆମ ବଂଶ ଉଜ୍ଜଳ କରିବ। ଏବେ କଣ ହେଲା? ଏବେ ଆମ ପୁଅକୁ ବଦନାମ କଲା। କାଲି ତ ମାରିଦେବା ପାଇଁ କେବେ ପଛେଇ ଯିବନି। ଏଇ, କାହିଁକି ଭୁଲ କଲେ? ରାଜ ମୋ ଛାତିର କଲିଜା, ଏ କଲେଜ ସହିତ ମୋ ମାର ସମାନ ଛୋଡ଼ା ହେଇଛି, ଏଇଟା ଜାଣିବୁ ନା?
ଡାଡ, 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 ଇଏ କଣ? ଏ ମୋବାଇଲ ଚୋରି କେସ୍, ୟାକୁ ଏମିତି ଏମିତି ମାଇଲା କଣ କାଟିବ? ଆକୁ ପେଟେଣ୍ଟ ମେଡିସିନ ଭଳିଆ ମାଡ଼ ଦରକାର। ଏରେ ଚଣ୍ଡାଳ, କାହିଁ ଏମିତି କଲୁ?
ରାଜ, ତାକୁ ମାରନି। ହେ ଭଗବାନ, ରାଜ, କାହିଁକି ମାରୁଛୁ ତାକୁ? ମରିଯିବ ସେ।
ମରିଯାଉଛି। ଏମିତି ଗୋଟେ ମାଷ୍ଟର ଚାଲି ମରିଗଲେ ଶାନ୍ତି ପାଇବି। ମରିଯାଉଛି ଏଟା।
ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ ବାପା। ଆପଣଙ୍କ ହାତରେ ମରିଗଲେ ମତେ ମୁକ୍ତି ମିଳିଯିବ। ମୁଁ ସତ କହୁଛି, ଆପଣଙ୍କ ମାଡ଼ରେ ଏତେ ଆନ୍ତରିକତା ଅଛି ଯେ ଆପଣଙ୍କ ହାତରେ ଆହୁରି ମାଡ଼ ଖାଇବାକୁ ମୋର ଲୋଭ ହଉଛି।
ମାରନ୍ତୁ ମତେ, ମୁଁ ହସି ହସି ପିଠି ଦେଖେଇ ଦଉଛି, କାହିଁକି ନା ଆପଣଙ୍କ ହାତରୁ ମାଡ଼ ଖାଇଲେ ମତେ ଯେମିତି ଲାଗୁଛି ମୋ ବାପା ମତେ ମାରୁଛନ୍ତି।
ତୋତେ କେତେ ଥର କହିଛି ମତେ ବାପା ଡାକିବୁନି।
କେମିତି ଆପଣଙ୍କୁ ବାପା ବୋଲି ଡାକିବିନି? ବିଶାଖାଟି କହିଥିଲେ ଆପଣଙ୍କୁ ଡା ଡାକିବା ପାଇଁ, ହେଲେ ମା ମୋ କାନ ମୋଡ଼ି ଦେଇ କହିଲା, ମତେ ମା ଡାକୁଛୁ, ତାକୁ ବାପା ଡାକିବୁ।
ଓହୋ।
ସେଇଥିରୁ ବାପା ଡାକିବା ମୋର ଏମିତି ଅଭ୍ୟାସରେ ପଡ଼ିଯାଇଛି, ଆପେ ଆପେ ବାପା ଡାକିବା ପାଟିରୁ ବାହାରି ଆସୁଛି। ଆପଣ ମତେ ଘୃଣା କରନ୍ତୁ, ମସ୍ତାନ ବୋଲି କୁହନ୍ତୁ, ହେଲେ ଆପଣଙ୍କ ଭିତରେ ମୋ ବାପାଙ୍କୁ ମୁଁ ଦେଖିଛି, ମୋ ବାପାଙ୍କୁ ଦେଖିଛି।
କି ଚମତ୍କାର ଅଭିନୟ! ଆହା! ଏ ସାଇନ, ସେ ବିଶାଖାଟି କହୁଥିଲା ପିଲାଦିନେ ତା ଛୁଆଟା କୁଆଡ଼େ ମରିଯାଇଥିଲା। ତୁ ଯଦି ତା ସାଙ୍ଗରେ ମରିଯାଇଥାନ୍ତୁ, ଆଜି ତୋ ପାଇଁ ମତେ ବଦନାମ ହେବାକୁ ପଡ଼ିବ।
ରାଜ!
ଏଇ ଅନେଇ ଛୁଆ ଚୋରି କରୁଛୁ।
ଖବରଦାର କହିଦଉଛି, ମୋ ସାମ୍ନାରେ ତା ମରିବା କଥା ଆଉ କେବେ ବି କହିବୁନି, କେବେ କହିବୁନି ତୁ।
କରିବା ଦରକାର।
ସାଉଁଟି ଆଣିଥିଲେ ବି ମୁଁ ତାକୁ ପାଳି ପୋଷି ବଡ କରିଛି, ଧରି ନେଇଛି, ସେ ମୋ ପୁଅ। ମା ବଞ୍ଚି ଥାଉ ଥାଉ ତା ପୁଅ ମରିଯିବ, ତା ମରଣକୁ ମୁଁ କେମିତି ଦେଖିବି? ତା ଜୁଇ ଦେହକୁ ମୁଁ କେମିତି ସହିବି? ମା ପରା ସହିପାରିବିନି ରେ, ସହିପାରିବିନି। ଜାଣିଛୁ ରାଜ, ତୋ ମମି ଡାକରେ ମତେ ଯେତିକି ଆନନ୍ଦ ମିଳେ, ତାଠୁ କାହିଁ କେତେ ବେଶୀ ଅଧିକ ଆନନ୍ଦ ମିଳେ ଏ ସାଇର ମା ଡାକରେ। ମୋ ସାମ୍ନାରେ ତା ମରିବା କଥା ତ ଆଉ କେବେ ବି କହିବୁନି।
ହଉ ହେଲା, କାନ୍ଦନା। କଣ ହଉଛି ଏସବୁ?
କେବେ କହିବୁନି।
କଣ ପାଇଁ ତୁ କାନ୍ଦନା? ମୁଁ ତାକୁ ମରିବା କଥା କହିବିନି, ମୋର ଭୁଲ ହେଇଯାଇଛି ହେଲା। ଏଇ, ଆଉ ଏମିତିଆ ଭୁଲ କାମ କରିବୁନି। ତୁ କରିବୁ ଯେ ତୋତେ ବାଡ଼େଇବୁ ଯେ ମମି ମୋତେ ଖରାପ ଭାବିବ। ଆଉ ଏଥର ବାଡ଼ା ବାଡ଼ି ନାହିଁ। ଭୁଲ କରିବୁ, ସିଧା ଶୋଇଥିବୁ, ତକିଆ ପକେଇ ମାଡ଼ି ବସିବୁ, କଥା ସରିବ। ସାଇ, ମତେ ବଞ୍ଚେଇ ଦେଲୁ। ତା ନହେଲେ ଗାର୍ଡ ଯଦି ଜାଣିଥାନ୍ତେ ଏ କାମ ମୁଁ କରିଛି, ଗୋଟିଏ ମାଡ଼ରେ କଟକ ବଡ଼ ମେଡିକାଲ ପକେଇ ଦେଇଥାନ୍ତେ।
ଏଥର ବୁଝିପାରିଲ କୃଷ୍ଣ, ମୋ ନାଁ ହଉଛି ରାଜ। ଟିକେ ଖୋଲ और दूसरा।
ଶୁଣ, ଶୁଣ ସମସ୍ତେ, ମୋ ପୁଅ ରାଜ ସୁନା ମୁଣ୍ଡା। କୋଉ ଜନ୍ମରେ କି ପୁଣ୍ୟ କରିଦେଇ କେଜାଣି, ରାଜ ଭଳି ପୁଅର ମୁଁ ଆଜି ବାପା ହେଇପାରିଛି। ଖୁସି, ବହୁତ ଖୁସି ଆଜି ମୁଁ ବହୁତ ଖୁସି। ଏଇ ସୀମା ସରହଦ ଭିତରେ ରହିବା ପାଇଁ ଚେଷ୍ଟା କର, ତା ନହେଲେ ବାହାରକୁ ରାସ୍ତା ଦେଖେଇଦେବି। ଆସ।
ନା, ମତେ କାହିଁକି ଅଲଗା ବାସ୍ନା ହଉଛି। ଯୋଉ ପୁଅ ମୋ କାନେ କାନେ କହୁଥିଲା, ମା, ମିଛ କହିବା ପାପ, ଭୁଲ କରିବା ଅପରାଧ, ଆମେ ମଣିଷଙ୍କ ଆଖିକୁ ଫାଙ୍କି ଦେଇପାରିବା, ହେଲେ ଭଗବାନଙ୍କ ଆଖିକୁ କେବେ ଫାଙ୍କି ପାରିବାନି। ସେଇଠି ସବୁ ଧରା ପଡିଯିବ, ସମସ୍ତେ ଧରା ପଡିଯିବେ। ଆଜି ସେଇ ପୁଅଟା ଏମିତି ବଦଳିଗଲା ନା, ମତେ ଲାଗୁଛି ୟା ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି, ଆଉ ସେ ରହସ୍ୟକୁ ମତେ ଖୋଜି ବାହାର କରିବାକୁ ପଡିବ ମତେ। ଝିଅ, ଏ ସାଇ ତା ମାକୁ ଦେଖିନି। ତା ଅବୁଝା ଆଖି ଦିଟା ତା ମାକୁ କେତେ ଖୋଜିଛି, ସେ କଥା କେବଳ ମୁଁ ଜାଣିଛି। ଏ ସାଇ କାନ୍ଦିଲେ ମତେ ମା ଡାକିଲା ପରି ଶୁଭେ, ମୋ ଛାତିରେ କୋହ ଆସିଯାଏ, ମୋ ଆଖି ଦିଟା ଓଦା ହେଇଯାଏ। ମୁଁ ତୋତେ ହାତ ଯୋଡୁଛି ଝିଅ, ତୁ ମୋ ପୁଅକୁ କ୍ଷମା କରିଦବୁ।
ମ୍ୟାଡାମ।
ଭୁଲ ମାଗୁଛି ମୁଁ ତୋତେ।
ନାଇଁ ନାଇଁ ମ୍ୟାଡାମ, ଆପଣ ମୋ ଆଗରେ ଏମିତି ହାତ ଯୋଡ଼ନ୍ତୁନି, ମୋ ହିସାବ ମିଶିବ। ଠିକ ଅଛି ମ୍ୟାଡାମ, ମୁଁ ଆପଣଙ୍କ କଥା ରଖିବି।
ଜିତି ପାରିଲିନି କୃଷ୍ଣା, ପରୀକ୍ଷାରେ ମୁଁ ହାରିଗଲି। ରାଜକୁ ବଞ୍ଚେଇବା ପାଇଁ ମୁଁ ମିଛ କଥା କହିଛି।
ହେଲେ କାହିଁକି ସାଇ? ମାଡ଼ ଖାଇଥିଲେ ଯିଏ ଖାଇଥାନ୍ତା, କାହିଁକି ତମେ ତମ ପିଠି ଦେଖେଇଦେଲ? କାହିଁକି ଜାଣି ଶୁଣି କଳଙ୍କର କାଳିମାକୁ ନିଜ ଦେହରେ ବୋଳି ହେଇଗଲ? ଏମିତି ବଦନାମ ହେଇ କି ଲାଭ ପାଇଲ ସାଇ?
ମୁଁ କଣ ପାଇଛି କଣ ନ ପାଇଛି ସେ କଥା ତମେ ବୁଝିପାରିବନି। ମୁଁ ତ ଏ ଘର ପାଳିତ ପୁଅ, ମୋର ବା ଇଜ୍ଜତ କେତେ। କିନ୍ତୁ ରାଜ ସେ ଘରର ପୁଅ, ବାପାଙ୍କ ସହିତ ମାନ ସମ୍ମାନ ଯୋଡ଼ି ହେଇ ରହିଛି। ରାଜ ବଦନାମ ହୋଇଥିଲେ ବାପାଙ୍କର ମାନ ସମ୍ମାନ ଇଜ୍ଜତ ରହିଥାନ୍ତା ତ। ଆଉ ମା କଥା କଣ କହିବି, ସେ ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛନ୍ତି ଯେ ମତେ ଯେମିତି ଲାଗୁଛି ସେ ମୋ ନିଜ ଜନ୍ମ କଲା ମା।
ସାଇ,
ସବୁ କଥା ତ ଶୁଣିଲ, ଏଥର କୁହ କୃଷ୍ଣା, ରାଜକୁ ସେଭ୍ କରି ମୁଁ କଣ ଭୁଲ କରିଛି?
ନାଇଁ, ସାଇ ପରି ପିଲାମାନେ କେବେ ଭୁଲ କରନ୍ତିନି, ବରଂ ରାଜ ପରି ପିଲାମାନଙ୍କୁ କଳଙ୍କ ମୁକ୍ତ କରିଦିଅନ୍ତି। ସାଇ, ତମ କଥା ଶୁଣି ମତେ ଆଜି ଲାଗୁଛି ମୋ ଆଗରେ ସାଇ ଠିଆ ହେଇନାହାନ୍ତି, ଠିଆ ହେଇଛନ୍ତି ସ୍ୱୟଂ ପ୍ରଭୁ ଜଗନ୍ନାଥ।
ନାଇଁ କୃଷ୍ଣା, ନାଇଁ।
ହଁ ସାଇ।
ସମସ୍ତଙ୍କୁ ତ ମତେ ଈର୍ଷା କର, ମତେ ଘୃଣା କର।
କେମିତି ମୁଁ ତମକୁ ଘୃଣା କରିବି? ତମେ ପରା ମୋ ପ୍ରଥମ ପ୍ରେମ। ତମକୁ ନେଇ ମୁଁ ଢେର ସ୍ୱପ୍ନ ଦେଖିଛି। ତମେ ଗୋଟିଏରେ ଗୋଟିଏ ହବ, ବହୁତ ନାଁ କରିବ, ଆଉ ବଡ଼ ଚାକିରି କରିବ, ଆଉ ଅଫିସରୁ ଫେରିବା ଲେଟ୍ ହେଲେ ମୁଁ ତମ ପାଇଁ ବ୍ୟସ୍ତ ହଉଥିବି, ଆଉ ଅପେକ୍ଷା କରିଥିବି ମାସ ଶେଷର ଦରମା ଟଙ୍କାକୁ। ସେଇ ଟଙ୍କାରୁ କିଛି କିଛି ରଖି ଆମେ ତୋଳିବା ଗୋଟେ ସ୍ୱପ୍ନର ମହଲ, ଯୋଉ ମହଲରେ ମୁଁ ହେବି ତମ ସାଧବ ବୋହୂ ଆଉ ତମେ ହବ ମୋ ସାଧବ ପୁଅ।
କୃଷ୍ଣା, ଚୁପ୍ ହେଇଯାଅ କୃଷ୍ଣା, ତମେ ଚୁପ୍ ହେଇଯାଅ। ତମ କଥା ମୋ ଚାରିପାଖର ପୃଥିବୀ ଶୁଣିଲେ ଆମକୁ ଈର୍ଷା କରିବ। ଆଉ ଏତେ ଭଲ ପାଇବା ସହି ନ ପାରି ଯଦି ଆମକୁ ଅଲଗା କରିଦିଏ, ତାହେଲେ ମୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ।
ନାଇଁ ସାର୍, ଏ ସ୍ୱପ୍ନ ସତ ହବ, ଏ ସମ୍ପର୍କ ଯୁଗ ଯୁଗର, ତମକୁ ମତେ କେହି ବି ଅଲଗା କରିପାରିବେନି।
କୃଷ୍ଣ,
ସାଇ, ତମକୁ ଦେଖି ମତେ ଲାଗୁଛି ତମ ସାଥିରେ।